ଭାରତୀୟ ସେନା ବାହିନୀରେ ଯୋଗ ଦେବା ନିଶ୍ଚୟ ଏକ ଗର୍ବର ବିଷୟ। ତେଣୁ ଅନେକ ଯୁବକ ଏଥିପ୍ରତି ଆଗ୍ରହ ପ୍ରକାଶ କରି ପିଲାଟି ଦିନରୁ ଅଭ୍ୟାସରେ ଲାଗିପଡ଼ନ୍ତି। ନିଜ ମାତୃଭୂମିର ସେବାରେ ନିଜକୁ ନିୟୋଜିତ କରିବା ପ୍ରତ୍ୟେକ ଭାରତୀୟଙ୍କ ଭାଗ୍ୟରେ ନଥାଏ। ମନରେ ଦୃଢ଼ ସଂକଳ୍ପ ନେଇ ଦେଶ ପ୍ରେମ ଭାବନାକୁ ଜାଗ୍ରତ କରିପାରିଲେ ଜଣେ ଯୋଦ୍ଧା ଯାଇ ସୈନିକଟିଏ ହୋଇପାରିବ। ହେଲେ ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କର ପୁଅ ଝିଅ ପାଠ ପଢ଼ିବେ, ରୋଜଗାର କରିବେ, ଚାକିରି କରିବେ ଓ ବାପା ମାଙ୍କ ସେବା କରିବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କହିବା ବା ସମୟର ଖେଳ। ହଁ ଦର୍ଶକ ବନ୍ଧୁ, ସମୟ ଚକ୍ର ଖେଳରେ ଛନ୍ଦି ହୋଇଥିବା ଅନେକ ବ୍ୟକ୍ତିଙ୍କୁ ଦେଖିଥିବେ, କିନ୍ତୁ ଆଜି ଏମିତି ଏକ ଶିକ୍ଷିତ ଯୁବକଙ୍କୁ ଭେଟିଲି ଓ ଖବର କରିବାକୁ ବାଧ୍ୟ ହେଲି। ଭଞ୍ଜନଗର ମୁଖ୍ୟ ଚିକିତ୍ସାଳୟରେ କିଡନୀ ଡାୟାଲିସିସ୍ କେନ୍ଦ୍ରରେ କିଡନୀ ରୋଗରେ ପୀଡ଼ିତ 24 ବର୍ଷୀୟ ଅଭିଜିତ ମିଶ୍ରଙ୍କୁ ଭେଟିଲି। ଅଭିଜିତ ଜଣେ ଶିକ୍ଷିତ ଗ୍ରାଜୁଏଟ୍ ଓ ଭାରତୀୟ ସେନା ବାହିନୀରେ ଯୋଗଦେବା ତାଙ୍କର ସ୍ୱପ୍ନ ଥିଲା। କିନ୍ତୁ ଭାଗ୍ୟର ଖେଳ, ତାଙ୍କର ଦୁଇଟା ଯାକ କିଡନୀ ଖରାପ ହୋଇଗଲା। ବାପା ଜଣେ ପୂଜକ, ତେଣୁ ଚିକିତ୍ସାରେ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ସମ୍ଭବ ହୋଇପାରିନଥିଲା। ହେଲେ ମଧ୍ୟ ଲୋକଙ୍କଠାରୁ ଧାର କରଜ କରି ଚିକିତ୍ସା କରୁଛନ୍ତି। ମା ପୁଅର ଜୀବନ ବଞ୍ଚାଇବା ପାଇଁ ନିଜର ଦୁଇଟି କିଡନୀରୁ ଗୋଟିଏ ପୁଅକୁ ଦେବା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ କିଡନୀ ପ୍ରତିରୋପଣ ପାଇଁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ରହିଛି। ଏପରି ସ୍ଥଳେ ଅଭିଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଗମ୍ଭୀର ହେଉଛି। ଅଭିଜିତଙ୍କ ପରିବାରର କୌଣସି ସ୍ୱାସ୍ଥ୍ୟ କାର୍ଡ କିମ୍ବା ରାସନ କାର୍ଡ ନାହିଁ। ଏପରି ସ୍ଥଳେ ତାଙ୍କ ପରିବାର ଓ ବିଭିନ୍ନ ସାମାଜିକ କର୍ମୀମାନେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କିମ୍ବା ସ୍ଥାନୀୟ ବିଧାୟକଙ୍କ ପାଣ୍ଠିରୁ ଅର୍ଥ ଯୋଗାଡ଼ କରି କିଡନୀ ପ୍ରତିରୋପଣ କରାଯାଉ। ଅଭିଜିତଙ୍କ ପରିବାର ଦଶପଲ୍ଲା ଅନ୍ଧାରକୋଟ ଗ୍ରାମରେ ରହନ୍ତି। ଭଞ୍ଜନଗରକୁ ପ୍ରତ୍ୟେକ 2 ଦିନକୁ ଥରେ କିଡନୀ ଡାୟାଲିସିସ୍ ପାଇଁ ଆସନ୍ତି। ତେଣୁ ଅଭିଜିତ ସରକାର, ସରକାରୀ ବାବୁ, ନେତା, ମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କର କିଡନୀ ପ୍ରତିରୋପଣ ଅର୍ଥ ସହଯୋଗ କରିବା ପାଇଁ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗକୁ ଅପେକ୍ଷା କରିଛନ୍ତି।
ଅଭିଜିତ, କ'ଣ ହେଇଥିଲା, କ'ଣ କେମିତି ହେଲା ଏ କିଡ଼ନୀ ସମସ୍ୟା?
ନମସ୍କାର ଆଜ୍ଞା, ମୋ ନାଁ ଅଭିଜିତ ମିଶ୍ର, ଘର ଦଶପଲ୍ଲା ଅନ୍ଧାରଗଡ଼। ମୁଁ 2019 +3 ପରେ ଆର୍ମି ପାଇଁ ପ୍ରିପେୟାର ହେଉଥିଲି। ସବୁବେଳେ ମୋ ମୁଣ୍ଡ ବିନ୍ଧା ହୁଏ। ବିନ୍ଧା ହେଲା ବେଳେ ମୁଁ ଏମ୍ସ ଯାଇ ଟ୍ରିଟମେଣ୍ଟ ହେଲି। ଏମ୍ସରେ ଟ୍ରିଟମେଣ୍ଟ ହେଲା ପରେ ମୋର କିଡ଼ନୀର ବାୟୋପ୍ସି କରାହେଲା। ବାୟୋପ୍ସି ହେଲା ପରେ 2023 ଜାନୁଆରୀରେ ଜଣାପଡ଼ିଲା ଯେ ଗୋଟେ ପଟ କିଡ଼ନୀର 60% ଡ୍ୟାମେଜ୍ ଅଛି। ସାର୍ଙ୍କ ଅନୁସାରେ 6 ମାସ ମୁଁ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ନେଇଥିଲି। ନେଲା ପରେ ବି ନଭେମ୍ବର 1 ତାରିଖରେ ସାର୍ କହିଲେ ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ସରକାରୀ ଓ ବେସରକାରୀ ଭାବେ ସାହାଯ୍ୟ କଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ମୋର ହେଇପାରିବ।
କିଡ଼ନୀ ଦେବା ପାଇଁ କିଏ ରାଜି ହୋଇଛନ୍ତି?
ଆଉ କିଡ଼ନୀ ମା ଦେବେ।
ମାଙ୍କର ଦେବା ପାଇଁ ଡକ୍ଟର ରଜାମନ୍ଦି ହେଇଛନ୍ତି?
ଆଜ୍ଞା।
ଆଚ୍ଛା, ଡକ୍ଟର କ'ଣ ଟ୍ରାନ୍ସପ୍ଲାଣ୍ଟ ପାଇଁ କେତେ ଖର୍ଚ୍ଚ ପାଇଁ କହୁଛନ୍ତି?
8ରୁ 10 ହଜାର ଖର୍ଚ୍ଚ ହେବ ଆଭରେଜରେ।
ଆଉ 10 ଲକ୍ଷ ନା 10?
8ରୁ 10 ଲକ୍ଷ ଖର୍ଚ୍ଚ ହେବ। ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ଆଉ 6 ମାସ ଯାଏଁ ମାସକୁ 15,000 ଲେଖେ, 15ରୁ 20 ହଜାର ମେଡ଼ିସିନ ଖାଇବାକୁ ପଡ଼ିବ। ତାପରେ ଧୀରେ ଧୀରେ 10ରୁ 12 ହଜାର ଜୀବନ ଥିଲା ଯାଏଁ ମେଡ଼ିସିନ ଖାଇବାକୁ ପଡ଼ୁଛି।
ଆଉ ଘରର ଆର୍ଥିକ ଅବସ୍ଥା କେମିତି ଅଛି ଅଭିଜିତ?
ଆମର ରାସନ କାର୍ଡ଼ ନାହିଁ ଆଉ ସ୍ୱାସ୍ଥ୍ୟ କାର୍ଡ଼ ବି ନାହିଁ। ଆଉ ଘରର ତ କେହି ରୋଜଗାର ବି କ୍ଷମ ନୁହଁ। ଆଉ ମୋ
ଘରେ କିଏ କିଏ ଅଛନ୍ତି?
ବାବା, ବୋଉ ଆଉ ନାନୀ, ମୁଁ ରହୁଥିଲୁ।
ଆଚ୍ଛା, ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ କେଉଁଠୁ ପଇସା ଆସୁଛି, କେମିତି ଚାଲିଛି?
ବାକିରୁ ସବୁ ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ ବାକିରୁ ସବୁ ଚାଲିଛି। ସମସ୍ତଙ୍କଠୁ ମାଗିକି ଆଣିକି ଟ୍ରିଟମେଣ୍ଟ ହେଉଛି। ବର୍ତ୍ତମାନ ସପ୍ତାହକୁ 3 ଥର ଲେଖାଏଁ ଭଞ୍ଜନଗର ମେଡ଼ିକାଲରେ ଡାୟାଲିସିସ୍ ହେଉଛି। ଆଉ ଏମ୍ସରେ ପ୍ରତି ମାସକୁ 2 ଥର ଲେଖାଏଁ ଏମ୍ସ ଯାଇ ଟ୍ରିଟମେଣ୍ଟ ହେଉଛି।
ବର୍ତ୍ତମାନ ଆପଣ ସରକାରଙ୍କ ପାଖରେ ଆଉ ଲୋକମାନଙ୍କ ପାଖରେ କ'ଣ ଅପିଲ କରିବେ?
ଆମକୁ ରାସନ କାର୍ଡ଼ ଆଉ ସ୍ୱାସ୍ଥ୍ୟ କାର୍ଡ଼ କରିଦେଲେ ଆମର ଟ୍ରିଟମେଣ୍ଟ ହେଇପାରିବ। ଆଉ ସମସ୍ତଙ୍କର ସାହାଯ୍ୟ ନିହାତି ଭାବରେ ଦରକାର, କଲେ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ।
ଭାଇ, ଆପଣ କ'ଣ ଅଭିଜିତଙ୍କର କ'ଣ ହେବେ ଆପଣ?
ସାର୍, ମୁଁ ତାଙ୍କ ବଡ଼ ଭାଇ ହେବି।
କ'ଣ ଏ ଅଭିଜିତ କେମିତି ହେଲା, କ'ଣ ଚାହୁଁଛନ୍ତି?
ସାର୍, ମେନ୍ କଥା, ସିଏ ଛୋଟ ଦିନରୁ ତାର ଇଚ୍ଛା ଥିଲା ଭାରତୀୟ ଆର୍ମିରେ ସେବା କରିକି ପରିବାର ପାଇଁ ଟିକେ ସାହାଯ୍ୟ କରିବ, ଯାହା କିଛି ସମସ୍ତଙ୍କର ଆଶା ଥିଲା। ସିଏ ପାଠ ବି ପଢ଼ୁଥିଲା, ଠିକ୍ ଟାଇମ୍ରେ ଦୌଡ଼ା ଦୌଡ଼ି ସବୁ କରୁଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଏମିତି ହେଲା ଯେ ସଡ଼ନ୍ ଆମେ କିଛି ଜାଣିପାରିଲୁନି। ଦେହ ଖରାପ ହେଲାରୁ ଏମ୍ସକୁ ନେଇକି ଗଲୁ। ସେଇଠି ଟ୍ରିଟମେଣ୍ଟ ହେଲାରୁ ସାର୍ କହିଲେ ନା ନାଇଁ, ଦୁଇଟା କିଡ଼ନୀ ବର୍ତ୍ତମାନ ନଷ୍ଟ ହେବା ଉପରେ ରହିଲାଣି, ଆଉ ମେଡ଼ିସିନ ପତ୍ର ଚଲାଅ, ଯଦି ଅତି ଅଧିକ ହୁଏ ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ତ ଆମେ ସାର୍ ସେଇଥିପାଇଁ ମେଡ଼ିସିନ ପତ୍ର କଲୁ। ତାପରେ ଯେତେବେଳେ ଅତି ଅସୁବିଧା ହେଲା, ସାର୍ କହିଲେ ନାଇଁ, ଡାୟାଲିସିସ୍ କରିବା ପାଇଁ ବାଧ୍ୟ, ଡାୟାଲିସିସ୍ ନ କଲେ ଅସୁବିଧା ହେବ। ତ ସାର୍ ଆମେ ସେଇଠି ଭଞ୍ଜନଗରକୁ ଆସିଲୁ ସାର୍ ଡାୟାଲିସିସ୍ ପାଇଁ। ଯେହେତୁ ଆମ ପାଖରେ ସେତିକି ପଇସା ସମ୍ବଳ ଆର୍ଥିକ ଅଭାବ ଅନଟନ ଭିତରେ ସାର୍ ଆମେ ଗତି କରୁଛେ, ତ କୁଆଡ଼ୁ ପାଇବୁ? ସେଥିପାଇଁ ଆମେ ଆସିଲୁ ଭଞ୍ଜନଗରରୁ। ଏଇଠି ନିଃସହାୟ ସହାୟ ଡାୟାଲିସିସ୍ ସେବା, ନିଃଶୁଳ୍କ ସେବାରେ ସେଇଠି ସାର୍ ଆମେ ଡାୟାଲିସିସ୍ କରୁଛୁ ବର୍ତ୍ତମାନ। ଆଉ ସପ୍ତାହକୁ ଦୁଇଥର ହେଉଥିଲୁ, ଏବେ ସାର୍ କହିଲେଣି ତିନିଥର କରନ୍ତୁ, କାରଣ କଣ୍ଡିସନ୍ ଦିନକୁ ଦିନ ଖରାପ ହେଇଚାଲିଛି ପେସେଣ୍ଟର। ତ ସାର୍ ସେ ଅନୁସାରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସାର୍ ଯେ ପ୍ରଶାସନିକ ଅଧିକାରୀମାନଙ୍କୁ ଆଉ ଆମର ବଦାନ୍ୟ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରେ, ନିବେଦନ କରେ କି ପ୍ରଭୁ ଆପଣମାନେ କ'ଣ କେମିତି କରି ସାହାଯ୍ୟ କଲେ ପିଲାଟିର ଜୀବନ ବଞ୍ଚିଯିବା ସାଥିରେ ସେ ନିଜ କିଛି ହେଲେ ସାହାଯ୍ୟ କରିପାରିବ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।